ସତ ହେଲା ଆମେରିକା ଦାବି, ସତ ମାନିଲା ଚୀନ। ଚୀନ ନଷ୍ଟ କରିଥିଲା କରୋନା ଭାଇରସର ପ୍ରଥମ ସାମ୍ପଲ। ଏବେ ବିଶ୍ୱକୁ କଲବଲ କରୁଥିବା କରୋନା ଭାଇରସର ସଂକ୍ରମଣ ବଢିବାରେ ଚାଇନାର ହାତ। ଚାଇନାର ମନମାନି ପାଇଁ ଆଜି ସାରା ବିଶ୍ୱରେ ତାଣ୍ଡବ କରୁଛି କରୋନା। କରୋନା ପାଇଁ ଚାଇନା ଦାୟୀ। ଚାଇନା ଲୁଚାଇଥିଲା କରୋନା କଥା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କରିଆସୁଥିବା ଏହି ଦାବି ଏବେ ସତ ପ୍ରମାଣିତ ହୋଇଛି। ଖୋଦ୍ ଚାଇନା ଏବେ ଖୋଲିଛି କରୋନା କାୟାର ଭିତିରି କଥା। କରୋନା ଭାଇରସର ପ୍ରଥମ ସାମ୍ପଲକୁ ଜାଣି ଜାଣି ନଷ୍ଟ କରିଛି ଚୀନ। ଖୋଦ୍ ଚୀନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କମିଶନ ୟୁ ଡେଙ୍ଗପେଙ୍ଗ କରିଛନ୍ତି ଚାଇନାର ଏହି ଗୋପନ କଥାର ଖୁଲାସା। ଏବେ ସେ ମାନି ନେଇଛନ୍ତି ଜୈବିକ ଲ୍ୟାବ୍ରେ ହିଁ କରୋନା ଭାଇରସର ପ୍ରଥମ ସାମ୍ପଲକୁ ନଷ୍ଟ କରାଯାଇଥିଲା। ତେବେ ଲ୍ୟାବ୍ରେ ହିଁ ପ୍ରଥମ କରୋନା ଭାଇରସର ସାମ୍ପଲକୁ ନଷ୍ଟ କରିବାର ପ୍ରମୁଖ କାରଣ ଥିଲା ଲ୍ୟାବ୍ର ସୁରକ୍ଷା। ଜୈବିକ ଲ୍ୟାବ୍ରେ ଏମିତି ଏକ ମାରାତ୍ମକ ଭାଇରସକୁ ସୁରକ୍ଷିତ ରଖିବାରେ ସକ୍ଷମ ନଥିଲା ଚାଇନା। ତେଣୁ ଦେଶର ସାର୍ବଜନିକ ସ୍ୱାର୍ଥ ପାଇଁ ଚୀନ ନଷ୍ଟ କରିଥିଲା କରୋନା ଭାଇରସର ପ୍ରଥମ ସାମ୍ପଲ। ତେବେ ଚୀନ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନିରୀକ୍ଷକଙ୍କ ଏହି ବୟାନ ପରେ ଏବେ ଏହା ସ୍ପଷ୍ଟ ହୋଇଛି, ଚୀନର ହିଁ ଏ ଛୋଟିଆ ଭୁଲ ପାଇଁ ପରିଣାମ ଭୋଗୁଛି ସାରା ବିଶ୍ୱ। ଅନ୍ୟପଟେ ସାମ୍ପଲ ନଷ୍ଟ କରିବା ଭଳି ଏହି ସମାନ ପ୍ରସଙ୍ଗକୁ ଅଭିଯୋଗ ଫର୍ଦ୍ଦରେ ଯୋଡ଼ିଥିଲା ଆମେରିକା। ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ ଏହି ଅବସରରେ ସେ ପୂର୍ବରୁ ଅଭିଯୋଗ କରି କହିଥିଲେ, ଚୀନ ସଠିକ ସମୟରେ କରୋନା ବିବରଣୀ ଦେଇନଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ। ପ୍ରାରମ୍ଭରୁ ହିଁ ସାରା ବିଶ୍ୱକୁ କରୋନା ଭାଇରସର ପ୍ରକୃତ ସଂକ୍ରମଣ ହାରକୁ ଲୁଚାଇଥିଲା ଚାଇନା, ଯେଉଁଥିପାଇଁ ଆଜି ସାରା ବିଶ୍ୱ ଭୋଗୁଛି ଏମିତି ଏକ ପରିଣାମ। Bureau report, ATR news.